ପ୍ରତ୍ୟେକ ଥର ବାଘ ଗଣନାରେ କାହିଁକି କନଫ୍ୟୁଜନ୍ ହେଉଛନ୍ତି NTC ଆଉ ଷ୍ଟେଟ୍? ସବୁ ଥର ଏଇଟା ମୁଁ ଦେଖୁଛି। ସେ 101 ବାଘ କାଉଣ୍ଟିଂ ବେଳେ ବି ହେଇଥିଲା, ମଝିରେ ବି ତିନି ଚାରି ଥର ହେଲାଣି, ଏବେ ବି ସେଇ ରକମ କଥା। ତ ଓଡ଼ିଶା ସରକାର ଏଇ କନଫ୍ୟୁଜନ୍ ପାଇଁ, ଓଡ଼ିଶା ସରକାର ନିଜେ କନଫର୍ମ ହେବା ପାଇଁ pre monsoon and post monsoon ବାଘ ଗଣନା କରିବାର, ବର୍ଷରେ ଦୁଇଥର ବାଘ ଗଣନା କରିକି ତା ସଠିକ୍ ଜାଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ଥର ବାଘ ଗଣନାରେ କାହିଁକି କନଫ୍ୟୁଜନ୍ ହେଉଛନ୍ତି NTC ଆଉ ଷ୍ଟେଟ୍? ସବୁ ଥର ଏଇଟା ମୁଁ ଦେଖୁଛି। ସେ 101 ବାଘ କାଉଣ୍ଟିଂ ବେଳେ ବି ହେଇଥିଲା, ମଝିରେ ବି ତିନି ଚାରି ଥର ହେଲାଣି, ଏବେ ବି ସେଇ ରକମ କଥା। ତ ଓଡ଼ିଶା ସରକାର ଏଇ କନଫ୍ୟୁଜନ୍ ପାଇଁ, ଓଡ଼ିଶା ସରକାର ନିଜେ କନଫର୍ମ ହେବା ପାଇଁ pre monsoon and post monsoon ବାଘ ଗଣନା କରିବାର, ବର୍ଷରେ ଦୁଇଥର ବାଘ ଗଣନା କରିକି ତା ସଠିକ୍ ଜାଣିବା ପାଇଁ ବ୍ୟବସ୍ଥା କରିଛନ୍ତି।